ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ, ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର।
ଆପଣମାନେ ଦେଖୁଥିବେ, ମୁଁ ଏଠି ଗ୍ୟାସ୍ ମାନେ ପୋଛୁଛି। ରାତିରେ ସଫା କରିଦେଇଥିଲି, ହେଲେ ବି ପୋଛି ଦେଉଛି, ଦେଖୁଥିବେ। ତାପରେ ଚା କରିବି, ତାପରେ ଅଟା ଚକୁଳି କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବା ଜମାରୁ ଭୁଲିବେନି। ତ ମୋର ଏବେ ପୋଛାପୋଛି ସରିଯାଇଥିଲା। ତ ମୁଁ ଅଟା ଚକୁଳି କରିବା ପାଇଁ ମାନେ ଯେଉଁ ଗ୍ୟାସ୍ର ହେଙ୍ଗର ଯାକ ବାହାର କରିଦେଇଥିଲି, ସେଠି ଦେଉଥିଲି, ଦେଖୁଥିବେ। ଏବେ ରୋଷେଇ ଘର ଝାଡ଼ୁ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନିଜ ଫ୍ୟାମିଲିଙ୍କ ସହିତ ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଏଇ ମାସ ଯାକ ତ ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। କେହି କେହି କୁଆଡ଼େ ବୁଲିବାକୁ ଯାଇଥିବେ, ମୋତେ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ମୁଁ ଭୁଲ କରିଦେଲି। ଅଟା ପକେଇକି, ଅଟା, ଚିନି, ଲୁଣ ପକେଇକି ମୁଁ ଘାଣ୍ଟି ସାରିଲିଣି, ଦେଖୁଥିବେ।
ଚା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖୁଥିବେ, ମୁଁ ଏମିତି ଅଟା ଘାଣ୍ଟି ଦେଇଥିଲି। ଏବେ ଚକୁଳି କରିବା ପାଇଁ ସେ ଗୋଳଉଛି ହାତରେ। ହାତରେ କାହିଁକି, ଚାମଚରେ କି ଡଙ୍କିରେ କାହିଁକି ଗୋଳଉନି, ଯିଏ ବି କମେଣ୍ଟ କରିବେ। କିନ୍ତୁ ହାତରେ ନ ଗୋଳେଇଲେ ପୁରା ଖେଳିବନି ଅଟା ଆଉ ଚିନି ଲୁଣ। ଦେଖୁଥିବେ, ମୁଁ କରିସାରିଲିଣି। ମଝିରେ ମଝିରେ ଗୁଳା ଟିକେ ରହିଯାଇଛି ବୋଲି ତାକୁ ସାଇଜ୍ କରୁଛି। ଚକୁଳି କଲାବେଳେ ଦେଖାଉଛି, ଦେଖୁଥିବେ। ମୁଁ ତାୱା ବସେଇ ଦେଇଛି। ଏଠି ବହଳିଆ ଥିଲା ତ ଟିକେ ଜଷ୍ଟ ପାଣି ହେବା ପାଇଁ ପାଣି ଦେଲି। ତାୱାରେ ତେଲ ପକାଇ ଦେଇଛି। ଏବେ ଚକୁଳି ଏଡ଼୍ କଲି। ଯେହେତୁ ମୋଟା ଟିକେ ଅଛି ନା, ସେମିତି ଲାଗିଯାଉଛି, ଦେଖୁଥିବେ। ଗୋଟେ ବାହାର କରିଦେଲି, ଆଉ ଗୋଟେ ପକେଇବି ଏବେ। ଆକ୍ଚୁଆଲି ଏଇଟା ମୁଁ ସୋମ ପାଇଁ କରିଥିଲି, ତ ଅଧିକା ହେବା ଯୋଗୁଁ ମୁଁ ଦୁଇଟା ଖାଇଲି, ଆଉ କିଏ ଖାଇଲେନି। ଭଲସେ ବାହାରି ଯାଇଛି, ଦେଖୁଥିବେ। ଆଉ ଥରେ ପକେଇଲି, ଦେଖୁଥିବେ। ଏଇଟା ତିନିଟା ଏମିତି କରି କରି ବାହାର କରିଦେବି, ଦେଖୁଥିବେ। ପୁରା ବାହାର କରିସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖୁଥିବେ, ଆମର ଚକୁଳି ହେଇଯାଇଛି। ତିନିଟା ଚକୁଳି ସୋମ ପାଇଁ, ବାକି ମୋ ପାଇଁ ମମିଙ୍କୁ ଦେଲି, ମମି ଖାଇଲେନି ଯେହେତୁ ମୁଁ ଖାଉଛି।
ବହୁତ ଟେଷ୍ଟି। ଯେଉଁମାନେ ବି ରୁଟି ବା ପରଟା ଖାଇ ବିରକ୍ତ ହେଉଛନ୍ତି, ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାଲି ପରଟାରେ ଯେଉଁମାନେ ଚିନି ପକାଇ ଖାଉଛନ୍ତି, ଯେଉଁମାନେ ରୁଟି ବି କରୁଛନ୍ତି, ରୁଟିରେ ଚିନି ପଡ଼ୁନି ନା, ଏଥିରେ ଚିନି ପଡ଼ିବ। ଖାଇସାରିଲା ପରେ କଥା ହେଉଛି। ଏ ରେସିପିଟା ଆପଣମାନଙ୍କୁ ସେୟାର କରୁଛି, ଆଉ କ'ଣ ପରେ ଆପଣମାନଙ୍କ ସହିତ ପୁରା ତରକାରୀ କରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତରକାରୀ ହେଇଯାଇଛି, କେତେ ସୁନ୍ଦର ଫ୍ଲେଭର ଦେଖାଯାଉଛି। ଦେଖୁଥିବେ ଆପଣମାନେ, ମୁଁ ଏଇଠି ବ୍ୟାଙ୍କରେ କିଛି କାମ ଥିଲା ତ ଯାଇଥିଲି। ସେଦିନର ଭିଡ଼ିଓ ଦେଇନି, ଏଇଟା ଆର ଦିନର ଭିଡ଼ିଓ। ଯେଉଁ ନଡ଼ିଆ ଦେଖୁଛନ୍ତି, ଆର ଦିନର ଭିଡ଼ିଓ। 2 ଦିନର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆପଣ ହଠାତ୍ ଏ ମାନେ ସେ ଭିଡ଼ିଓ ଦେଖି ଏ ଭିଡ଼ିଓ ହଠାତ୍ କାହିଁକି ଏମିତି ଇଣ୍ଟ୍ରୋଡକ୍ସନ୍ ଦେଲେ ବୋଲି ଭାବୁଥିବେ। କାହିଁକି ନା ମୁଁ କାଲି ଯେଉଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ ଯେଉଁ ଦେଖିଥିବେ, କାଲି ଯେଉଁ ବାହାରକୁ ଯାଇଥିଲି, ଆସିଲା ବେଳକୁ ମୁଁ ଫୁଲ୍ ଟାୟାର୍ଡ଼ ହେଇଯାଇଥିଲି, ଆଉ ଭିଡ଼ିଓ କରିନି। ଏଇଟା 2 ଦିନର ବ୍ଲଗ୍ ଆପଣମାନଙ୍କୁ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଆପଣମାନେ ଦେଖୁଥିବେ ଏଇଟା କ'ଣ ଭାବୁଥିବେ, ଏଇଟା ହେଉଛି ଫଳକୋବି। ଫଳକୋବି ମୁଁ ନଡ଼ିଆ କୋରା ପନିକିରେ କୋରି ନେଇଛି। ତ ଦେଖୁଥିବେ, ମୁଁ ଏଇଠି କଂସାକୁ କାଢ଼ି ଦେଉଛି। ଏଇଟାରେ ମାନେ ନର୍ମାଲ୍ ଥାଳିରେ ପଡ଼ିଯିବ ନଡ଼ିଆ ବୋଲି ପ୍ଲେଟ୍ଟାରେ ମୁଁ କୋରିଥିଲି। ତ ପୁରା ସବୁ ରେଡ଼ି କଲା ପରେ ବେଳେ ଆପଣମାନଙ୍କୁ ଦେଖାଉଛି କେମିତି ରେସିପିଟା। ପୁରା ପୁରା ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଟମାଟୋକୁ ମୁଁ ପୁରା ଛୋଟ ଛୋଟ କାଟି ଆଉ ଟିକେ ଚକୁଡ଼ି ଦେଇଛି। ସେତେବେଳକୁ ଚକୁଡ଼ିବି, ଏବେ ଚକୁଡ଼ି ଦେଇଛି ଟିକେ। ତାପରେ ହଳଦୀ ଗୁଣ୍ଡ ଚାମଚଟେ ଖଣ୍ଡେ ପକାଇବେ। ଯେହେତୁ ମୁଁ ଅଲଗା ଡବା ରଖିଛି, ତ ମୋ ହିସାବରେ ମୁଁ ପକାଇ ଦେଉଛି, ଆପଣମାନେ ଚାମଚଟେ ପକାଇବେ ରାଗକୁ ଦେଖିକି। ଲଙ୍କା ଗୁଣ୍ଡ ପକାଇ ଦେଇଛି, ଦେଖୁଥିବେ। ତାପରେ ମୁଁ ଯାଉଛି ଆଣିକି ହେଲା ପରେ ଆପଣମାନଙ୍କୁ ଦେଖାଉଛି।
ଦେଖୁଥିବେ, ଚାଉଳ ବଟା ରସୁଣ ପକେଇକି ବାଟିଥିଲି, ତ ଏଥିରେ ୟୁଜ୍ କଲି ମୁଁ। ତାର ବେସନ 2 ଚାମଚ ୟୁଜ୍ କରିବେ। ତାପରେ ଲୁଣ, ହେଲା। ତାପରେ ଭାଜିଲା ବେଳେ ଚକୁଡ଼ିକି ଭାଜିଲା ବେଳେ କଥା ହେଉଛି।
ଏବେ ଭଲସେ ମୁଁ ଚକୁଡ଼ି ଦେଲି। ଏବେ ତାୱାରେ ପକାଇବା। ତ ତେଲ ଦେଖୁଥିବେ, ତାୱା ବି ମାନେ ବସେଇ ଦେଲିଣି, ଗ୍ୟାସ୍ ବି ଲଗେଇ ଦେଇଛି। ଏବେ ତେଲ ପକାଇବା। ତାୱା ତାତିଗଲାଣି। ଏମିତି ପୁରା ଚକ ଚକ କରି ପକାଇବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଟା ପକାଇଲା ପରେ ଆଉ ଟିକେ ତେଲ ପୁରା ଉପରେ ବୁଡ଼େଇକି ପକାଇବେ ଏମିତି। ଏପଟ ଟମାଟୋ ଖଟା ବସେଇଛି, ତାକୁ ଇଏ ହେବା ଉପରେ ଆସିଲାଣି, ଆକୁ ଫୁଟେଇବି, ତାକୁ ବି ଦେଖିବାକୁ ପଡ଼ିବ। ଚାଲନ୍ତୁ, ପୁରା ଓଲଟେଇଲା ପରେ ଟିକେ ଭାଜି ହେବ। ଓଲଟେଇଲା ପରେ ଆପଣମାନଙ୍କୁ ଦେଖାଉଛି।
ଥିବେ, ଏବେ ମୁଁ ଓଲଟେଇବି। ଡର ଲାଗୁଛି ତେଲ ପଡ଼ିଯିବ ଉପରେ ବୋଲି। ଦେଖୁଥିବେ, ଏବେ।
ସ୍ଲୋ ଜାଳ ଦେଇକି ସିଝିବାକୁ ମୁଁ ଛାଡ଼ିଦେବି। ଆଉ ଟିକେ ତେଲ ୟୁଜ୍ କରିବା। ଆପଣମାନେ ନଡ଼ିଆକୁ ବି ଛାଣି ପାରିବେ, କିନ୍ତୁ ଚାଉଳ ଚୁନା ଟିକେ ଅଧିକା ପକାଇବାକୁ ପଡ଼ିବ।
ଦେଖୁଥିବେ, ମୁଁ ପୁଣି ଥରେ ତାୱାରେ ପକାଇ ଦେଇଛି। କିନ୍ତୁ ଏଥିରେ ଯେଉଁ ଆମେ ଯେଉଁ ଛାଣୁ, ମାନେ ଯିଏ ବି ଛାଣୁଛନ୍ତି ପକୋଡ଼ା ଟାଇପ୍ର କରିକି, ଏଇଟା ତାୱା ହେଲେ ଟିକେ ତେଲ ଅଧିକା ଟିକେ ନେବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରନ୍ତୁ, ବହୁତ ଭଲ ଲାଗିବ। ଏଥିରେ ଟମାଟୋ ପକାଇବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଲାଷ୍ଟରେ ମୁଁ ପଛରେ କାହିଁକି ରାଶି ପକାଇଲି, କାରଣ ମୋର ମନ ନଥିଲା। ଯେହେତୁ ମମି ଆସିକି କହିଲେ, ରାଶି ଟିକେ ପକାଇଲୁନି ଝିଅ ବୋଲି, ସେଥିପାଇଁ ପକାଇଲି ଆଉ ଥରେ। ତ ଆଉ ଥରେ ନେକ୍ସଟ ଭାଡ଼ିରେ ପକାଇଲେ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ଓଲଟେଇ ଦେଲେଣି। ହଁ, ଏବେ ବାହାର କରିଦେବା। ଟିକେ ଫ୍ରାଏ ହେଇଗଲା ପରେ ବାହାର କରିଦେଲି। ଦେଖୁଥିବେ, ବହୁତ ଟେଷ୍ଟି। ଘରେ ନିହାତି ଆପଣମାନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଯେଉଁ ରାଶି ପକାଇଥିଲି, ସେଇଟାକୁ ଚକୁଡ଼ିକି ପକାଇବି। ଦେଖୁଥିବେ, ପକାଇଲି। ଏମିତି ସାଇଜ୍ ହେବାର ଅଛି, ନହେଲେ ଭାଙ୍ଗିଯିବ ଆଉ ଭଲ ଲାଗିବନି, ଖାଇବାର ମଜା ବର୍ବାଦ ହେଇଯିବ। ତାପରେ ହାତ ଧୋଇକି ତେଲ ପକାଇବି। ଦେଖୁଥିବେ, ତେଲ ପକାଇଲେଣି। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ ସେଥିପାଇଁ ଏମିତି ଶୁଭୁଛି। କେହି ବି ଖରାପ ଭାବିବେନି ଏମିତି କ'ଣ ଶୁଭୁଛି ବୋଲି। କିଏ କହିବ ପୁଅ ପିଲାଟା ପଳେଇ ଆସିଲା ବୋଲି।
ଏବେ ଜାଳ ଦେଇଦେବା।
ଏହି 2 ଦିନର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଦୁଇ ଦୁଇଟି ରେସିପି କେମିତି ଲାଗିଲା, କମେଣ୍ଟ ଦ୍ୱାରା।